ରସଗୋବିନ୍ଦପୁରରେ ବନ୍ୟା ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ର ମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ସରକାର ଏବଂ ଯାଜପୁର ବିଧାୟକଙ୍କ ଉପରେ ବର୍ଷିଲେ। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ଆସିଥିବା ବର୍ଷା ଜଳ ସୁବର୍ଣ୍ଣରେଖାରେ ମିଶି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ବନ୍ୟାରେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ମଧ୍ୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଗଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗ୍ରାମ ସହିତ ତୋଟାପଡ଼ା, ରାଘବପୁର, ମାଣିକ, ଖୁଣ୍ଟାପାଳ ଆଦି ଗ୍ରାମରେ ବନ୍ୟା ଜଳ ମାଡ଼ିଯିବାରୁ ଅନେକ ଚାଷ ଜମି ନଷ୍ଟ ହୋଇଛି। ତେବେ କ୍ଷୟକ୍ଷତି ହୋଇଥିବା ପରିବାର ପାଖରେ ପହଞ୍ଚିଥିଲେ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ପରେ ଏକ ବନ୍ଧ ନିର୍ମାଣ କଲେ ଗ୍ରାମ ଭିତରକୁ ଆଉ ବନ୍ୟା ଜଳ ପ୍ରବେଶକୁ ରୋକିବା ସମ୍ଭବ ହେବ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ପରିଦର୍ଶନ କରିବା ସମୟରେ ବିଜେପିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, 47 ନମ୍ବର ଜୋନ୍ ଏକ୍ସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମିନତୀ ପାତ୍ର, ସଂସଦ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ଏବଂ ଅନ୍ୟ ସଦସ୍ୟ ଦେବାଶିଷ ମହାନ୍ତି, ଗୁଣଧର ଦାସ, ସରୋଜ ଭୋଇ, ପରୀକ୍ଷିତ, ଅର୍ଦ୍ଧେନ୍ଦୁ ଶେଖର ବେହେରା ଅନ୍ୟମାନେ ଉପସ୍ଥିତ ଥିବାବେଳେ ଲୋକଙ୍କଠୁ ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ବନ୍ୟାଜନିତ କ୍ଷୟକ୍ଷତି ସ୍ଥାନୀୟ ଲୋକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ମନ୍ତ୍ରୀ ଶ୍ରୀ ଟୁଡୁ ସଙ୍ଗେ ସଙ୍ଗେ ଏସବୁର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ମୟୂରଭଞ୍ଜର ପ୍ରଶାସନିକ ସ୍ତରରେ ଯାଜପୁର ବିଧାୟକ ବବି ଦାସଙ୍କ କାର୍ଯ୍ୟକଳାପ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ଦ୍ୱାରା କି ଯେଉଁ ଚାଷ ଜମି ଆପଣ ପନିପରିବା ହେଉ ବା ଅନ୍ୟାନ୍ୟ ଚାଷ, ସେ ବହୁତ କ୍ଷତି କରିଛି। ସେଇଥିପାଇଁ ଆମେ ଇରିଗେସନ୍ ଡିପାର୍ଟମେଣ୍ଟକୁ ମୁଁ ତୁରନ୍ତ ଟେଲିଫୋନରେ କହିସାରିଲିଣି ଯେ 2-4 ଦିନ ପରେ ଆମର ଯେ ଏଠିକାର ନେତା କାନ୍ଦ୍ରା ଭାଇ ଅଛନ୍ତି, ବାବୁ ଭାଇ ଅଛନ୍ତି, ତାଙ୍କର ନେତୃତ୍ୱରେ ସେମାନେ ନେଇକି ଆସିବେ ଏବଂ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ସେ ଯେଉଁ ଜାଗାକୁ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଗୋଟେ ରିପୋର୍ଟ ସେମାନେ ଦେବେ ମୋତେ। ଦେଲା ପରେ ମୁଁ ତୁରନ୍ତ ତାଙ୍କୁ DPR କରିବା ପାଇଁ କହିବି। ଯଦି ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଅଛି, ତାହେଲେ ସେ କରିପାରିବେ। ଯଦି ନ କରିପାରିବେ, ଭାରତ ସରକାର ପଇସା ଦେବେ ଏବଂ ଏ କାମ ହେବ। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ସୃଷ୍ଟି ହେବନି।
ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ପରିସ୍ଥିତି ଉପୁଜୁଛି, ତା ପାଇଁ କ'ଣ ପରମାନେଣ୍ଟ ବ୍ୟବସ୍ଥା?
ଦେଖନ୍ତୁ, ବନ୍ୟା ହେବ, ଏଇଟାକୁ କେହି ଅଟକେଇ ପାରିବେନି। କିନ୍ତୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ଯେଉଁ ଡିପାର୍ଟମେଣ୍ଟ ସବୁ ଅଛି, ଫ୍ଲଡ଼ କଣ୍ଟ୍ରୋଲ ଅଛି। ଭାରତ ସରକାର ବହୁ ପୂର୍ବରୁ ଯେଉଁ ଫରକାଷ୍ଟ ଯେଉଁ ହେଉଛି, ପାଣିପାଗ ଯେଉଁ ଦେଉଛି, ତାକୁ ଆଧାର କରିକି ଭାରତ ସରକାର ବିଭିନ୍ନ ଷ୍ଟେସନକୁ କହିଦେଉଛି ଯେ ଏଇଆ ଏଇଆ ହେବ, ତେଣୁ ତୁମେ ସବୁ ଲୋକଙ୍କୁ ବିଭିନ୍ନ ଜାଗାକୁ ସିଫ୍ଟ କରିଦିଅ, ଆଶ୍ରୟସ୍ଥଳୀ, ସ୍କୁଲ ହେଉ ବା ଅନ୍ୟାନ୍ୟ ଯେକୌଣସି ଜାଗାକୁ ହେଉ, ସୋ that ଯେଉଁ ମଣିଷ ଜୀବନ ଯେଉଁ କେଉଁଠି କ୍ଷତି ହେଇଥାନ୍ତା, କେଉଁଠି ଘର ଯେଉଁ ଗଳି ପଡ଼ୁଛି କାନ୍ଥ, କେଉଁଠି ଆଉ କ'ଣ ହେଉଛି, ସେଇଟା ହେବ ନାହିଁ। କମ୍ ସେ କମ୍ ମଣିଷ ଜୀବନଟା ବଞ୍ଚିଯିବ। ଜିନିଷପତ୍ର ତ ଆପଣ କିଣିପାରିବେ, ମଣିଷ ଜୀବନ କିଣିପାରିବେ କି? ସେଥିପାଇଁ ଭାରତ ସରକାର ଏଇ ପ୍ରକାର କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଏସବୁ କଥାକୁ ଠିକ୍ ଭାବରେ ଏବଂ ଠିକ୍ ସମୟରେ କରିବା ପାଇଁ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ରାଜ୍ୟ ସରକାର ସେସବୁ କରୁନାହାନ୍ତି। ତାର ଏକ୍ଜାମ୍ପଲ୍ ମୁଁ କହୁଛି ଯେ ଭାରତ ସରକାର ଓଡ଼ିଶାକୁ 8 ଲକ୍ଷ କେତେ ଘର ଦେଲେ, କିନ୍ତୁ ମୟୂରଭଞ୍ଜକୁ ସେ ଭିତରେ 1,46,47,000 ଥିଲା। ଆଜି ପର୍ଯ୍ୟନ୍ତ ନ ବାଣ୍ଟିବା କାରଣରୁ ଆମେ ଦେଖିଲୁ ମୟୂରଭଞ୍ଜର ଦୁଇ ଜାଗାରେ ଯଦି ପ୍ରକୃତରେ ତାଙ୍କୁ ଘର ମିଳିଥାନ୍ତା, ପଲିଥିନ୍ ତଳେ ରହିନଥାନ୍ତେ, ଆଜି ଯେଉଁ ମୃତ୍ୟୁବରଣ କଲେ ସେ କଥାଟା ହେଇନଥାନ୍ତା। ତେଣୁ ମୁଁ ଆଗ୍ରହ କରିବି ପୁନର୍ବାର ଯେ ରାଜ୍ୟ ସରକାର ବା ଆମ ମୟୂରଭଞ୍ଜର ପ୍ରଶାସନ ଏଇ ଯେଉଁ 1,47,000 ଘର ଆସିଛି, ତୁରନ୍ତ ସେସବୁକୁ ବାଣ୍ଟି ଦେଇକରି ଏଇ ପ୍ରକାର ଯେଉଁ ଘଟଣା ଘଟୁଛି, ସେଇ ଘଟଣାରୁ ତାଙ୍କୁ ବଞ୍ଚେଇ ଦିଅନ୍ତୁ।
ରାଜ୍ୟ ସରକାର ଅବହେଳାଟା ପୁରା ସ୍ପଷ୍ଟ ପ୍ରମାଣିତ।
ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏମାନେ 22 ବର୍ଷ ଧରିକିରି ଏଇଟା ଯେଉଁ ମିଛ କଥା କହିକି ଲୋକକୁ ଭକୁଆ ବନାଉଛନ୍ତି, ଆଉ ଆସିକି ତାଙ୍କର ଏଠି ସବୁଠୁ ଦୁର୍ଭାଗ୍ୟର ବିଷୟ, ମୁଁ ଶୁଣିଲି କୁଆଡ଼େ ସେ ବବି ଦାସ କିଏ ଗୋଟେ ଯାଜପୁର ଲୋକ ଆସିକିରି, ସେ ନା MLA ଅଛି, ନା ମନ୍ତ୍ରୀ ଅଛି, ନା MP ଅଛି, ଆସିକି ଏଇଠି ପ୍ରଶାସନକୁ ହଟପଟ କରୁଛି। ତା ମାନେ ଆପଣ ବୁଝିପାରୁଛନ୍ତି ତ? ମୋତେ ଲାଗୁଛି ଏଇଠୁ ମୁଁ ଯେଉଁ କଥା ଆଗରୁ କହିଥିଲି, ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁ ବିଜେଡ଼ିର ଏଜେଣ୍ଟ ହେଇଛନ୍, ବିଜେଡ଼ିର ୱାର୍କର ହେଇଛନ୍ତି, ଆଜି ତାହା ପ୍ରମାଣ ହେଇଗଲା।
ତା ସହିତ ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ଆବାସ ଯୋଜନାରେ ଘର, ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଏବଂ ଧୋଇଯାଇଥିବା ରାସ୍ତା, ପୁରୁଣା ପୋଲକୁ ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ପାଣ୍ଠିରୁ ବ୍ରହ୍ମପୁରା ତାରିଣୀ ମନ୍ଦିର ନିକଟରେ 10 ଲକ୍ଷ ଟଙ୍କାର ଲାଇଟ୍ ପୋଷ୍ଟ ସଙ୍ଗେ ସଙ୍ଗେ ପ୍ରଦାନ କରିଥିଲେ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୋଡ଼ା ବିଧାନସଭାରେ ପ୍ରାର୍ଥୀ ଥିଲେ ବିଜେପି।
ଆଜି ବନ୍ୟା ପରିସ୍ଥିତିର ଅନୁଧ୍ୟାନ ପାଇଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଠି ଯେଉଁଭଳି ସମସ୍ୟା ବାରମ୍ବାର ବନ୍ୟା ଦ୍ୱାରା ହେଉଛି ଏବଂ ଚାଷ ଜମି ବହୁତ କ୍ଷୟକ୍ଷତି ହେଉଛି, ସେଥିପାଇଁ ଆଜି ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶେଶ୍ୱର ଟୁଡୁ ତାକୁ ଅନୁଧ୍ୟାନ କଲେ ଏବଂ ଡାଇରେକ୍ସନ୍ ମଧ୍ୟ ଦେଲେ ଏଠିକା ପ୍ରଶାସନକୁ, ଇମିଡ଼ିଏଟ୍ ତାର ଆକଳନ କରିବେ ଏବଂ ତାକୁ କେମିତି ରିପେୟାର ହେଇପାରିବ ତାର DPR ଗୋଟେ ତିଆରି କରିବେ, କରିକି ପାଣି କେମିତି ଏଠି ଜମିବ ନାହିଁ ବା ପାଣି କେମିତି ଚାଷ ଜମି ନଷ୍ଟ କରିବ ନାହିଁ, ସେ କେନାଲ ଯେଉଁ ଅଛି ବଙ୍କା ନାଳ, ସେ ନାଳରେ କେମିତି ପାଣି ପଳେଇ ଯାଇପାରିବ, ସେଥିପାଇଁ ସେମାନେ ଗୋଟେ DPR ପ୍ରସ୍ତୁତ କରିକି ଦେଲେ। କେନ୍ଦ୍ର ସରକାର ଜଳଶକ୍ତି ବିଭାଗର ମନ୍ତ୍ରୀ ସେଠି ପଇସା ତାକୁ ଦେବେ ଏବଂ ତାର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ହେଇପାରିବ।
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ସହ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.